Hello friend, welcome back to my channel. ତ ମୁଁ ଏଠି ଆଜି ମଇଦା ଟୁଟି ଫ୍ରୁଟି କେକ୍ ବନେଇବାକୁ ଯାଉଛି। ତ ସେଠି ମୁଁ ନେଇଗଲି 1 କପ୍ ଚିନି ଆଉ 2 କପ୍ ମଇଦା। ଏଠି 2 କପ୍ ମଇଦା ଆଉ 1 କପ୍ ଚିନି ନେଇ ମୁଁ ତାକୁ ଭଲ ଭାବରେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ସେଇଟା ପୁରା ଫାଇନ୍। ଫାଷ୍ଟ ଚିନିଟାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ତାପରେ 2 କପ୍ ମଇଦା ନେଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ତ ବହୁତ ଇଜିଲି କେକ୍ଟା ଆପଣଙ୍କର ବହୁତ ହି ବେଶୀ ସମୟ ଘାଣ୍ଟିବାକୁ ପଡ଼ିବନି ଆଉ ବହୁତ ଇଜିଲି ଆପଣ ଏଇ କେକ୍ଟି ବନେଇଦେବେ। ଆଉ ମୁଁ ଏଇଠି ସମସ୍ତେ ଏଇ ରେସିପି ସେୟାର କରୁଛନ୍ତି, ତ ମୁଁ ଏଇଟାକୁ ମୋର ମେଥଡ଼ରେ ମୁଁ କରୁଛି। ତାକୁ ମୁଁ ଦେଖନ୍ତୁ ପୁରା ଫାଇନ୍ ପେଷ୍ଟ ବନେଇ ଦେଇଛି ଏଠି। ତ ସେଠି ନେଇଗଲି କିଛି କାଜୁ ନେଇଗଲି ଆଉ ଟୁଟି ଫ୍ରୁଟି ବି ପକାଇ ତାକୁ ଭଲକିନି ମିକ୍ସ କରିଦେବେ। ମିକ୍ସ କଲା ପରେ ଏଠି ମୁଁ ଗୋଟେ କଡ଼େଇରେ ନେଇଯାଇଛି, ତାକୁ ଗରମ କରିଦେଇଛି କଡ଼େଇ ନେଇକି। ତ ସେଇଠି ମୁଁ ଏଇଠି ନେଇଯାଉଛି 1 କପ୍ ତେଲ। 1 କପ୍ ତେଲ ଦେଇକି ତାକୁ ଭଲକିନା ଘାଣ୍ଟି ଦେବେ, ପୁରା ଭଲକି ମିକ୍ସ କରିଦେବେ। ତ ମୁଁ ଏଠି କଡ଼େଇରେ ବନାଉଛି କେକ୍। ତ ଆପଣ ବି ଚାହିଁଲେ କଡ଼େଇରେ ବହୁତ ହି ସୁପର ସଫ୍ଟ କେକ୍ ବନେଇ ପାରିବେ ୱିଥାଉଟ୍ ଓଭେନରେ। ତ ଏଇଠି ମୁଁ ହେଲେ 1 କପ୍ କ୍ଷୀର ନେଇଗଲି, ତାକୁ ବି ଭଲକିନା ଘାଣ୍ଟି ଦେବେ ଏବେ। ଯେମିତିକି ଆମର କ୍ଷୀରଟା ରୁମ୍ ଟେମ୍ପରେଚର୍ ଥିବ, ତ ବହୁତ ଥଣ୍ଡା ନଥିବ, ବହୁତ ଗରମ ବି ନଥିବ। ତ ତାକୁ ଭଲକିନା ଏବେ ଘାଣ୍ଟିକି ସେଥିରେ 1 ଚାମଚ ବେକିଂ ପାଉଡ଼ର ଆଉ ଗୋଟେ ମାନେ 1/4 ସ୍ପୁନ୍ ଆମର ବେକିଂ ସୋଡ଼ା, ଯେଉଁଟା ଆମେ ଖାଇବା ସୋଡ଼ା କହୁଛନ୍ତି, ସେଇଟା ୟୁଜ୍ କରାହେବ ଏଠି। ତ ଭାନିଲା ଏସେନ୍ସ ମୁଁ ନେଇଛି 2 ଚାମଚ ଏଠି ଭାନିଲା ଏସେନ୍ସ, ତାକୁ ଦେଇକି ଭଲକିନା ମିକ୍ସ କରିଦେବେ। ତ ଏଠି ମିକ୍ସ କରି ଗୋଟେ କେକ୍ ଟିନ୍ ମୁଁ ୟୁଜ୍ କରୁଛି। କେକ୍ ଟିନ୍ ଏଠି ଏମିତି ମାର୍କେଟରେ ଇଜିଲି ଆଭେଲେବଲ୍ ଥିବ ଏଇଟା। ଆକୁ ମୁଁ ତେଲ ଦେଇକି ଏମିତି ଗ୍ରୀସ୍ କରିଦେଉଛି। ତ ସେଠି ଟିକେ ମଇଦା ନେଇକି ସେଇଟା ଏମିତି ସାଇଜ୍ କରିଦେବେ। ଆଉ ଏଇଠି ମୁଁ ଯେଉଁ କେକ୍ ବେଟରଟା ବନେଇଛି, ତାକୁ ଏଇଠି ଢାଳିଦେବା। ସେପଟେ ଯେଉଁ ଆମର କଡ଼େଇରେ ଗରମ କରିଛି, କଡ଼େଇଟାକୁ 10 ମିନିଟ୍ ଆଗରୁ ଗରମ କରିଦେବେ, ତ ସେଇଟା ବହୁତ ହିଟ୍ ହେଇକି ଥିବ। ତାପରେ ଏଇଠି ଦେଖନ୍ତୁ, ମୁଁ ଟୁଟି ଫୁଟି ନେଇଛି। ତ ଏଇଟାକୁ ତାକୁ ଏମିତି ସଜେଇଦେବା। ସଜେଇ ଦେଇକି ତାକୁ ଟିକେ କିଛି କାଜୁ ଆଉ ଟୁଟି ଫୁଟି, ଆପଣ ଯାହା ଡ୍ରାଏ ଫ୍ରୁଟ୍ ଚାହିଁବେ ସେଟାକୁ ଦେଇକି ସଜେଇ ପାରିବେ। ବହୁତ ଇଜିଲି ଆପଣ ସାଙ୍ଗେ ସାଙ୍ଗେ ଏଇଟାକୁ ବନେଇ ପାରିବେ। ତ କଡ଼େଇରେ ଯେହେତୁ ବନା ହେଉଛି, ଏଇଟାକୁ ଆମେ 40ରୁ 45 ମିନିଟ୍ ଲାଗିବ। ଯଦି ମୁଁ ଏଇ ଯେଉଁ ମେଜରମେଣ୍ଟ ନେଲି, ସେଇଥିରେ ତ 30ରୁ 35 ମିନିଟ୍ରେ ହେଇଯିବ। ତ କିଛି କାଜୁ ଦେଖନ୍ତୁ, ମୁଁ ଏଠି ସଜେଇଦେଲି। ଯଦି ବାର୍ଥଡ଼େ ଫାର୍ଡ଼େ କାହାର ଅଛି, ତ ଏଇଟା ଏମିତି କେକ୍ ବନେଇକି ଆପଣ ଖୁଆଇ ପାରିବେ ସମସ୍ତଙ୍କୁ। ବହୁତ ହି ବଢ଼ିଆ କେକ୍ଟି ହେଇଥିଲା। ତାକୁ ଏବେ ଯେଉଁ କଡ଼େଇଟା ଗରମ କରି ରଖିଥିବେ ନା, ସେଇଥିରେ ହିଁ ଏଇଟା ବିନା ଷ୍ଟାଣ୍ଡ କି ଲୁଣ କି ବାଲି କିଛି ଦେବା ଦରକାର ନାହିଁ। କେବଳ କଡ଼େଇଟାକୁ ଗରମ କରିକି କେକ୍ଟା ବସେଇଦେବେ। ତ 40 ମିନିଟ୍ ପରେ ଦେଖନ୍ତୁ, କେକ୍ଟା କେତେ ବଢ଼ିଆ ହେଇଯାଇଛି। ତ କେକ୍ଟା ବହୁତ ହି ସଫ୍ଟ ଆଉ ସ୍ପଞ୍ଜି ହେଇଥିଲା, ବହୁତ ହି ଟେଷ୍ଟ ହେଇଥିଲା। ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ଆପଣ ଏହାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ଯଦି ଭଲ ଲାଗିଲା ତ ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ତ କେମିତି ଲାଗିଲା ମୋତେ କହିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ। ଆଉ ଇଏ ହେଉଛି ଆମର ସିମ୍ପଲ୍ ଟୁଟି ଫ୍ରୁଟି ମଇଦା କେକ୍। ତ ରହିଲି, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ରହିଲି, ବାଏ, ଟେକ୍ କେୟାର। ଦେଖା ହେବ ପୁଣି ନୂଆ ଭିଡ଼ିଓରେ।